ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ, ସମସ୍ତଙ୍କର ଜୀବନ ଅନାବିଳ ସମ୍ପର୍କମାନଙ୍କ ଭିତରେ ବନ୍ଦୀ ହୁଏ, କିନ୍ତୁ ମଣିଷ ଜୀବନ ସ୍ନେହ, ଶ୍ରଦ୍ଧା, ରାଗ, ଅଭିମାନ ଏ ଭିତରେ ଅହରହ ନିଜକୁ ଚମକଉଥାଏ। ବେଳେବେଳେ ଯନ୍ତ୍ରଣାର ଜୁଇରେ, ବେଳେବେଳେ ପ୍ରେମ ଆଉ ସ୍ନେହର ସ୍ପର୍ଶରେ ନିଜକୁ ପରଖିବାକୁ ବାଧ୍ୟ କରୁଥାଏ। ତେବେ ଜୀବନରେ ସେତିକି ବେଳେ ମୋଡ଼ ଆସେ, ଯେତେବେଳେ ଆମେ ଯେଉଁ ଦିଗରୁ ଆଶା କରୁଥିବା ସେଇ ଦିଗରୁ ମଳୟ ପବନ ନୁହେଁ, ଝଞ୍ଜା ପବନ ବହେ। ଆମେ ଯେଉଁ ଲୋକଟି ଉପରେ ବିଶ୍ୱାସ ଆଉ ଭରସା କରିଥିବା, ସେଇ ଲୋକଟି ରଙ୍ଗ ବଦଳାଉଥାଏ ଏବଂ ଋତୁ ବଦଳିଲା ଭଳି ହଳଦୀ ବସନ୍ତର ରଙ୍ଗ ପରି ନିଜର ଚରିତ୍ର, ଜୀବନର ଚିତ୍ର, ଭାଷାର ଚିତ୍ର, ଦେହର ଚିତ୍ର ବଦଳାଉଥାଏ। ତେବେ ଆମକୁ ବୁଝି ନେବାକୁ ହେବ, ଜୀବନରେ ଆମେ ଭରସା ବୋଲି ଗୋଟେ ଶବ୍ଦ କାହାକୁ ତମାମ ଜୀବନ ଦେଇପାରିବାନି। କେବେ କାହାକୁ ନିଜର ଦୁର୍ବଳତା ବୋଲି ଭାବିବାନି। ତମାମ ଜୀବନ ଆମେ ଖୁସିରେ ବଞ୍ଚିବା, ଆମକୁ ଖୁସିରେ ବଞ୍ଚିବାର ଅଛି, ଏହା ଆମର ଅଧିକାର। ଏଇ କଥାକୁ ଯିଏ ନିଜେ ନିଜକୁ ସବୁବେଳେ କହିଦିଏ ନା, ତା ଜୀବନରେ କେବେ ଦୁଃଖ ଆସେନି। କିନ୍ତୁ କିଛି ସମ୍ପର୍କକୁ ନେଇ ଯିଏ ନିଜ ଜୀବନକୁ ତଉଲୁଥାଏ, କିଛି ସମ୍ପର୍କକୁ ଖୋଜିବା ବାହାନାରେ ଯିଏ ନିଜ ଜୀବନ ସହ ସନ୍ଧିସର୍ତ୍ତ ରଖୁଥାଏ, ସେ ତମାମ ଜୀବନ ସନ୍ତୁଳି ହେଉଥାଏ ଏବଂ ତା ଜୀବନରେ କେବେ ସୁଖର ସ୍ପର୍ଶ ଟିକେ ମଧ୍ୟ ସେ ପାଇପାରେନି। କାରଣ ଆପଣ ଯାହାକୁ ବେଶୀ ଭଲ ପାଉଥିବେ, ଯାହାକୁ ବେଶୀ ଖୋଜୁଥିବେ, ଯାହା ପାଇଁ ଗୋଟିଏ ମୁହୂର୍ତ୍ତ ଆପଣ ସାରା ଜୀବନର ସୁଖ ବୋଲି ଭାବୁଥିବେ, ସେ ହିଁ ଆପଣଙ୍କ ପାଇଁ ବେଳେବେଳେ ଦୁଃଖର କାରଣ ହେଇଥାଏ। କାହାକୁ ଭଲ ପାଇବା, କାହାକୁ ସ୍ନେହ କରିବା, କାହାକୁ ଶ୍ରଦ୍ଧା କରିବା, କାହାକୁ ନିଜ ଜୀବନର ଦୁର୍ବଳତା ବୋଲି ଭାବିବା, ଏହା ଭାଗ୍ୟର କଥା। କିନ୍ତୁ ବେଳେବେଳେ ଭୁଲ ମଣିଷମାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିବା ଭାରି ଖରାପ ହେଇଥାଏ। କାରଣ ଖାଲି ଆଖିରେ କେବେ ଜଣାପଡ଼େନି ଯେ ସାମ୍ନାରେ ଥିବା ମହାକାଳ ଫଳ ଭିତରେ ଫଳେ ଅଙ୍ଗାର ଭଳି ପଦାର୍ଥ ଅଛି ବୋଲି। ଆଖିରେ ଦେଖାଯାଉନଥିବା ପଦାର୍ଥକୁ ସାଧାରଣ ମଣିଷଟିଏ ବା କେମିତି ଜାଣିବ? ସେଇଥିପାଇଁ ଆମର ପ୍ରାଚୀନ ଶାସ୍ତ୍ର କହେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଅର୍ଥାତ୍ ଆମକୁ ଆମେ ପ୍ରତିମା ଏବଂ ମଣିଷ ଏ ଦୁଇ ଜଣକୁ ଖୋଜିବା ବେଳେ, ଏ ଦୁଇ ଜଣଙ୍କୁ ବାଛିବା ବେଳେ ଭିନ୍ନତା ଆଣିବା ଦରକାର। ଚିତ୍ର ଆଉ ପ୍ରତିମା ଇଏ ଆଖିକୁ ଯେମିତି ସୁନ୍ଦର ଦେଖାଯାଆନ୍ତି, ତମାମ ଜୀବନ ସେମିତି ସୁନ୍ଦର ଦେଖାଯାଉଥିଲା ବେଳେ ମଣିଷ କ୍ଷେତ୍ରରେ ଏହା ହେଇନଥାଏ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 10 ଅଗଷ୍ଟ 2022, ବୁଧବାର, କର୍କଟ ଶ୍ରାବଣ 25 ଦିନ, ଶୁକ୍ଳପକ୍ଷ ତ୍ରୟୋଦଶୀ, ପୂର୍ବାଷାଢ଼ ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ଧନୁରାଶିରେ। ସୂର୍ଯ୍ୟୋଦୟ 5ଟା 25, ସୂର୍ଯ୍ୟାସ୍ତ 6ଟା 18 ମିନିଟ୍। ଆଜି ଯଦି ଆମେ ଦେଖୁଛେ, ତେବେ ଶିବ ଚତୁର୍ଦ୍ଦଶୀ ଉପବାସ ସହିତ ବେଢ଼ ପରିକ୍ରମାର କଥା ପଞ୍ଜିକାରେ ଉପଲବ୍ଧ ଅଛନ୍ତି। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ମଧ୍ୟ ଭୋଗ ହେଉଛନ୍ତି। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଥିଲାବେଳେ କର୍କଟ ରାଶି ପାଇଁ ଘାତବର ଭୋଗ ହେବେ। ରାହୁକାଳ 11ଟା 52ରୁ 1ଟା 28, ଗୁଳିକା କାଳ 10ଟା 15ରୁ 11ଟା 52, ଯମଗଣ୍ଡ 7ଟା 1ରୁ 8ଟା 38 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟରେ ଆମେ ଉପଯୋଗ କରିବାନି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଯଦି ଆମେ ଆକଳନ କରୁଛେ, ତେବେ ଆପଣମାନେ ଆଜି ଦିନ 7ଟାରୁ 8ଟା ପର୍ଯ୍ୟନ୍ତ ସମୟ ବ୍ୟବହାର କରିପାରିବେ। ଦିନ 11ଟାରୁ 1 ପର୍ଯ୍ୟନ୍ତର ସମୟକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, Nine of Wands। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ। ଆଜି ନିଜ ଇମୋସନକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁନି କିମ୍ବା କାହାର ଭଲ ପାଇବାକୁ ଅଗ୍ରାହ୍ୟ କରନ୍ତୁନି। ଆଜି ନିଜେ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସାମ୍ନାବାଲା ମଣିଷକୁ ଅବିଶ୍ୱାସର ଦୃଷ୍ଟିରେ ଦେଖନ୍ତୁନି, ପରଖି ନେବା ନିହାତି ଭାବେ ଦରକାର। ଗୋଟେ ଲଙ୍ଗ ଟର୍ମର କମିଟମେଣ୍ଟ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ସୁବିଧା ସୁଯୋଗ ଯାହା ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ହାତ ଛଡ଼ା କରିବା ବିଲକୁଲ ବି ଉଚିତ ନୁହେଁ। ଆଜିର ଦିନରେ ଆମେ କହିପାରିବା ଗୋଟେ ନୂଆ ଚ୍ୟାଲେଞ୍ଜର କଥା, ନୂଆ ଫୁଲଫିଲମେଣ୍ଟର କଥା ଆପଣଙ୍କ ଲାଇଫରେ ମିଳିବ। କୁଇକଲି କିଛି ଗୋଟେ ପ୍ରାପ୍ତିର କଥା ଆପଣଙ୍କର ଆଗରେ ଦେଖାଯାଉଛି, କିଛି ପ୍ଲେଣ୍ଟି ଅଫ୍ ମନିର କଥା ମଧ୍ୟ ଦେଖାଯାଉଛି। ଆପଣଙ୍କ ରିଲେସନସିପ୍କୁ ନେଇ ଯଦି ଆମେ କହୁଛେ, ତେବେ ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ ଭଲ ରିଲେସନସିପ୍ର କଥା ମଧ୍ୟ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥତା ଆପଣ ଅର୍ଜନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଦ ମୁନ୍ ଏବଂ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଗୋଟେ ବଢ଼ିଆ ଦିନ ରହିବ, କିନ୍ତୁ ଡେ ଡ୍ରିମ୍ଠୁ ଦୂରେଇକି ରୁହନ୍ତୁ। ଦିବା ସ୍ୱପ୍ନ ଦେଖନ୍ତୁନି। ହେଲ୍ଥର ସଚେତନ ରୁହନ୍ତୁ। ଆପଣ ଇମାଜିନେସନକୁ, କଳ୍ପନା ଶକ୍ତିକୁ ବାସ୍ତବତା ରୂପାନ୍ତରିତ କରନ୍ତୁ। କାହାରି କଥାରେ ଭାବନ୍ତୁନି ଯେ କିଛି ମ୍ୟାଜିକ୍ ହେଇଯିବ। ବାସ୍ତବବାଦୀ ହେବା ଦରକାର। କିଛି ଲୋକ ଆପଣଙ୍କୁ ଅନ୍ଧ ଭାବରେ କିଛି କଥାକୁ ନେଇ ଚର୍ଚ୍ଚା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ ଅନସର୍ଟନିଟି ଭିତରେ ଆପଣଙ୍କୁ ନେଇଯିବ, ଗୋଟେ ଇଲ୍ୟୁଜନ୍ ଭିତରେ, ଗୋଟେ ମାୟା ଭିତରେ ଆପଣଙ୍କୁ ରଖିପାରେ। ଆପଣଙ୍କର କିଛି କେହି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ରଖିପାରେ। ସତ୍ୟତାଠୁ ଆପଣଙ୍କୁ କେହି ଦୂରେଇ ନେଇପାରେ। ଆଜି ଆପଣଙ୍କୁ ସତ୍ୟର ସାମ୍ନା କରିବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ, ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଗୋଟେ କମ୍ପିଟିସନରେ ୱିନ୍ କରିପାରନ୍ତି। ପ୍ରତିଯୋଗିତାରେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆଜିର ମୋମେଣ୍ଟ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସଫଳତା ଆଣିଦେବ। ନିଶ୍ଚିତ ଭାବରେ ଆଜିର ଦିନ ଗୋଟେ ଆୱାର୍ଡ଼ ୱିନିଂର ଦିନ, କିଛି ପଇସା ପତ୍ର ମିଳିବାର ଦିନ। ଆଜିର ଦିନରେ ଆପଣଙ୍କୁ ଗୋଟେ ବଢ଼ିଆ କେହି କହିପାରେ ଯେ "Good job, good job, thank you", ଏମିତି କିଛି ଶବ୍ଦମାନଙ୍କ ସହିତ ଆପଣଙ୍କୁ ଭେଟ ହେଇପାରେ। ଆଜିର ଦିନରେ ଆପଣଙ୍କ ଫ୍ରେଣ୍ଡ ହେଲା, ପାର୍ଟନର ହେଲା, ଆପଣଙ୍କୁ ବଢ଼ିଆ ସେ ବୁଝିପାରିବ ଏବଂ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିଶ୍ଚିତ ଭାବରେ ମଜବୁତ ହେବ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ ନିଶ୍ଚିତ ଭାବରେ। ଆଜିର ଦିନରେ ଗୋଟେ ଜ୍ଞାନ ଗାରିମାର କଥା ଆପଣଙ୍କୁ ପ୍ରାପ୍ତ ହେଇପାରେ, ଅନ୍ୟମାନଙ୍କର ଭଲ ପାଇବା ମିଳିପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। Two of Cups, Four of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି କାହା ସହିତ ଆପଣ ଏକାଠି ହେଇପାରନ୍ତି, ଏକତ୍ରିତ ହେଇପାରନ୍ତି। ଲଙ୍ଗ ଟାଇମ୍ ପରେ କାହା ସହିତ ମିଶି ପାରନ୍ତି। ଆପଣଙ୍କର ଇଚ୍ଛା ଶକ୍ତିର ପୂରଣ ହେଇପାରେ। ଆପଣ ଆଜି ନିଜର ଇଚ୍ଛାମାନଙ୍କୁ କାହା ସହିତ ବାଣ୍ଟି ପାରନ୍ତି। ବଢ଼ିଆ ଅନୁଭବ ଆଜି ଆପଣ କରିବେ। କାହା ସହିତ ମିଶିବାରେ ଭାରି ଇଚ୍ଛା ଆପଣଙ୍କର ରହିବ। କିଛି ଗୋଟେ ବ୍ରୋକନ୍ ହାର୍ଟ ଆଜି ମିଶିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହୁଛନ୍ତି। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ରହିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ସୁନ୍ଦର ଭାବରେ ସମୟମାନ ଅତିବାହିତ ହେବ। ସକ୍ସେସିଭ ଡେଟି ଆପଣଙ୍କ ପାଇଁ ରହିବ। ଅନ୍ୟମାନଙ୍କ ସହିତ ସୁଖକୁ ଆଜି ନିଶ୍ଚିତ ଭାବରେ ଆପଣ ବାଣ୍ଟିବେ। ଗୋଟେ ଆୱାର୍ଡ଼ର କଥା, ଗୋଟେ ମାନ ସମ୍ମାନର କଥା, ସୁଖର କଥା, ସୌଭାଗ୍ୟର କଥା ଆଜିର ଦିନରେ କୁହାଯାଇପାରେ। ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। Two of Swords, the High Priest। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କୁ ସ୍ଥିର ମସ୍ତିଷ୍କରେ କିଛି ନିଷ୍ପତ୍ତି ନେବାର ଅଛି। ଡିବେଟ୍ ଭିତରେ ଆପଣଙ୍କୁ ମୋଟେ ବସିବାର ନାହିଁ। ନିଜ ଉପରେ ଟ୍ରଷ୍ଟ ରଖିବାର ଅଛି। ଆମେ କହିପାରିବା ଯେ ଆପଣ ନିଜର ରିଫ୍ୟୁଜିଂକୁ ନ କରି ଡିସିସନକୁ ସ୍ଥିର ରଖନ୍ତୁ, ଆର୍ଗୁମେଣ୍ଟଠୁ ଦୂରେଇକି ରଖନ୍ତୁ। ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କାହା ସହିତ ସାମ୍ନାସାମ୍ନି ହେବାର ଅଛି। ପଲିଟିକାଲି ଏବଂ ରିଲିଜିୟସ୍, ଧାର୍ମିକ ଦୃଷ୍ଟିରୁ କୌଣସି କଥାରେ ବି ଆପଣଙ୍କୁ କଣ୍ଟ୍ରୋଭର୍ସି ଭିତରେ ପଶିବାର ନାହିଁ। ଆପଣ କ୍ୟାରିୟରକୁ ନେଇକି ଯଦି ଆମେ କହୁଛେ, ଆଜିର ଦିନରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି କ୍ୟାରିୟର ରିଗାର୍ଡ଼ିଂ, ଆର୍ଗୁମେଣ୍ଟିଭ୍ ନ ହେଇକରି ସହଜରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ରିଲେସନସିପ୍କୁ ନେଇକି ଯଦି ଆମେ କହୁଛେ ଯେ ଆପଣ ଗୋଟେ ବେଷ୍ଟ ଇଣ୍ଟରେଷ୍ଟର ସହିତ କାହା ସହିତ ଗୋଟେ ରିଲେସନସିପ୍ ବଣ୍ଡିଂ ଖୁବ୍ ସୁନ୍ଦର ଭାବରେ ଆପଣ ତିଆରି ହେଇପାରେ, ଯାହା ପତି ପତ୍ନୀଙ୍କ ଭିତରେ ମଧୁରତାର କଥା କହେ। ଆଜିର ଦିନରେ ସ୍ପିରିଚୁଆଲି ମଧ୍ୟ ଆପଣ ବେଶ ସମୃଦ୍ଧ ରହିବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Four of Swords, Five of Wands। ଆଜିର ଦିନରେ ଆପଣଙ୍କ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ସୁନ୍ଦର ଭାବରେ ଗୋଟେ ଦିନଟିଏ କାଟିବେ। ନିଜକୁ କିଛି ସମୟ ରେଷ୍ଟ ଦେବାକୁ ଚିନ୍ତା କରିବେ। ମାଇଣ୍ଡକୁ ପୁରା କ୍ଲିଅର କରିଦେବେ, ସବୁ ଦୁଃଖକୁ ହଟେଇ ଦେଇପାରନ୍ତି।
ଆପଣଙ୍କୁ ଅନ୍ୟମାନେ କ୍ରିଟିସାଇଜ୍ କରୁଥିଲା ବେଳେ ଆପଣ ନିଜେ ନିଜକୁ ସୁରକ୍ଷିତ ରଖିବେ। ନିଜର ହେଲ୍ଥକୁ, ଆପଣ ନିଜର ଥଟ୍କୁ ଆପଣ ପ୍ରପର ୱେରେ ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛନ୍ତି। ଗୋଟେ ବେଟର ଫିଲିଂ ଆପଣଙ୍କ ଭିତରେ ହେଇପାରେ। ମେଣ୍ଟାଲି ଆପଣ ବେଶ ସ୍ଥିର ରହିପାରନ୍ତି। ଗୋଟେ ଗୋଲ୍ଟେ ଆପଣ ଆଚିଭ୍ କରିପାରନ୍ତି ଆଜିର ଦିନରେ। ଆମେ କହିପାରିବା ଯେ କିଛି କିଛି କାଳ ପାଇଁ ମେଡ଼ିଟେସନ୍, ପୂଜାର୍ଚ୍ଚନା ଏ ଟାଇପ୍ର ଭିତରେ ଆପଣ ନିଜକୁ ନିୟୋଜିତ ମଧ୍ୟ କରିପାରନ୍ତି। ତେବେ ଫାଇଭ୍ ଅଫ୍ ୱାନ୍ଡସ୍ ଗୋଟେ ଛୋଟ କଥା କହେ ଯେ ଆପଣଙ୍କୁ ସତର୍କ ରହିବାର ଅଛି, କୌଣସି କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ଡେଥ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ବଢ଼ିଆ ସେ ମିଶି ଯାଇପାରନ୍ତି। ଆପଣଙ୍କର ଆକ୍ସନ୍ ଆଉ ଇମୋସନ୍ ଅନ୍ୟମାନଙ୍କୁ ସୁଖ ଦେବ। ଆପଣ ଆଜି ଗୋଟେ କମ୍ପ୍ରମାଇଜ୍ ପାଖରେ ପହଞ୍ଚିଯିବେ। ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କ ଯୋଡ଼ିବେ। ଅନ୍ୟମାନଙ୍କ ସହିତ ବହୁତ ଲୋକ ଆଜି ଇନଭଲ୍ଭ ରହିବେ, ଯେଉଁମାନେ ଆପଣଙ୍କ ପାଇଁ ଖୁସି ହେବେ। କିଛି ଗୋଟେ ନୂଆକୁ ଆପଣ ଗ୍ରହଣ କରୁଥିଲା ବେଳେ ପୁରୁଣାକୁ ଛାଡ଼ି ଦେଇପାରନ୍ତି। ଆମେ କହିପାରିବା ଯେ ଆପଣଙ୍କ ଭିତରେ ଥିବା ପେସେନ୍ସ ଆଜି ଖୁବ୍ ସୁନ୍ଦର ଭାବରେ ଆପଣଙ୍କୁ ଫଳ ଦେବ। ଆପଣ ଆଜି ପର୍ସନାଲି ବହୁତ ଗ୍ରୋଥ୍ କରିପାରନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆଜି ସୁଖ, ଶାନ୍ତି, ସମୃଦ୍ଧି ପାଇପାରନ୍ତି। ରିଲେସନସିପ୍କୁ ନେଇକରି ଆପଣ ବେଶ ଖୁସି ରହିବେ। ଆପଣ ଡିପଲି ଇଣ୍ଟିମେସି ଅନ୍ୟମାନଙ୍କ ସହିତ ରଖିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, ଦ ଡେଭିଲ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କୁ କ୍ଲିଅରଲି ଗୋଟେ ଭିଜନ ରହିବ, ଯେଉଁ ଗୋଲକୁ, ଯେଉଁ ଲକ୍ଷ୍ୟକୁ ଆପଣ ଆଚିଭ୍ କରିବେ। ଆଜି ଇଣ୍ଟେନ୍ସନାଲି ଗୋଟେ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଗୋଟେ ଗୁଡ୍ ୱାର୍କ ଆପଣଙ୍କ ଭିତରେ ଆସିପାରେ। ଆପଣ ଭିତରେ ଗୋଟେ ଜେନିୟସ୍ କ୍ୱାଲିଟି ନିଶ୍ଚିତ ଭାବରେ ରହିବ। ଗୁଡ୍ ଫର୍ଚ୍ୟୁନ୍ର କଥା କୁହାଯାଇପାରେ, ଜୟର କଥା, ହାରମୋନିର କଥା, ହ୍ୟାପିନେସ୍ର କଥା କୁହାଯାଇପାରେ। ଆମେ କହିପାରିବା ଗୋଟେ ବଢ଼ିଆ ବଣ୍ଡିଙ୍ଗ ଅନ୍ୟମାନଙ୍କ ସହିତ ଆଜି ଦିନରେ ଆପଣ ପାଉଛନ୍ତି। କିନ୍ତୁ ଲକ୍ଜରିୟସ୍ ଲାଇଫ୍ଟିଏ ଆପଣ ମେଣ୍ଟେନ୍ କରୁଥିଲା ବେଳେ, ଗୋଟେ କମ୍ଫର୍ଟେବଲ୍ ଲାଇଫ୍ ଭିତରେ ଆପଣ ପଶି ଯାଉଥିଲା ବେଳେ, ଆପଣଙ୍କ ଅତି ପବିତ୍ର ପୁଣ୍ୟ ସମ୍ପର୍କ ଭିତରେ ଅନ୍ୟମାନେ ନିଜକୁ ନିୟୋଜିତ କରିବାକୁ ଚେଷ୍ଟା କରିପାରନ୍ତି ଏବଂ ଆପଣଙ୍କ ପାଇଁ ଆଉ କାହା ମନରେ ସନ୍ଦେହକୁ ବୁଣିପାରନ୍ତି। ସତର୍କ ରହିବେ। ଆଜି ହଳଦିଆ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Six of Cups, Six of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣ ନିଜର ଟ୍ୟାଲେଣ୍ଟକୁ ଶୋ କରି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସା ସାଉଁଟିବେ। ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଭ କରିବେ ନିଜର କର୍ମ ଉପରେ। ଆମେ କହିପାରିବା ୱିନ୍ ଆଉ ୱିନ୍ ଦୁଇଟି ଶବ୍ଦ ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆପଣ ଆଜି ନିଶ୍ଚିତ ଭାବରେ କାହା ଦ୍ୱାରା ଅର୍ଥ ପ୍ରାପ୍ତ ହେଇପାରନ୍ତି, ମୋଟିଭେଟ୍ ହେଇପାରନ୍ତି କୌଣସି ଗୋଟେ ଗୁଡ୍ ୱାର୍କ କରିବା ପାଇଁ। ଆଜି ଆପଣଙ୍କ ଫ୍ୟୁଚର ରିଗାର୍ଡ଼ିଂ ବହୁତ ବଢ଼ିଆ ରହିବ। ଏ ଯେ ଚାଇଲ୍ଡହୁଡ଼ର ମେମୋରି, ପିଲାଦିନର କଥା ମନେ ପଡ଼ିବ। ପିଲାଦିନର କିଛି ବନ୍ଧୁଙ୍କର ସହିତ ଦେଖା ଦେଇପାରେ। ଆପଣଙ୍କ ଭିତରେ ଗୋଟେ ସିମ୍ପ୍ଲିସିଟି ଦେଖାଯିବ, ସରଳ ନିରାଡମ୍ବର ଜୀବନଯାପନର କଥା ଆମେ କହିପାରିବା। ଗୋଟେ ସିକ୍ୟୁର ଲାଇଫ୍ ଆପଣ ଖୋଜିକି ଆଜି ଦିନରେ ପାଇପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଗୋଟେ ପ୍ରଫିଟେବୁଲ୍ କଥା ରହିବ। ଆଜି କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, ହାଇ ପ୍ରିଏଷ୍ଟ ସାଙ୍ଗକୁ Three of Pentacles। High Priest card ଏଇ କଥା ହିଁ କୁହନ୍ତି ଯେ ଆପଣ ନିଜର ଫିଲିଙ୍ଗକୁ, ହୃଦୟର କଥାକୁ ଆଜି ଅନୁଭବ କରିପାରିବେ। ଅନକନଭେନ୍ସନାଲ ସ୍ପିରିଚୁଆଲିଟି, ଈଶ୍ୱରଙ୍କର ଦିବ୍ୟ କୃପା ଆପଣଙ୍କୁ ମିଳିବ। ଆଜି ନିଜର ସିକ୍ରେସିକୁ ସିକ୍ରେସି ହିଁ ରଖନ୍ତୁ। ଆଜି ଆପଣଙ୍କ ଉପରେ ଅନ୍ୟମାନଙ୍କର ଦିବ୍ୟ ଇଚ୍ଛାମାନେ ପ୍ରତିପାଦିତ ହେବେ। ଆପଣଙ୍କର କଥାରେ, ଆପଣଙ୍କ ଶବ୍ଦମାନଙ୍କ ହିସାବରେ ଅନ୍ୟମାନେ ବାଟ ଚାଲିବାକୁ ସୁଖ ମଣିବେ। ଯଦି ଆମେ ରିଲେସନସିପକୁ ନେଇ କହୁଛେ, ତେବେ କହିପାରିବା ଯେ ବଢ଼ିଆ, ଆପଣଙ୍କ କଥାକୁ ଆପଣଙ୍କ ପାର୍ଟନର ଶୁଣିବେ, ଅନ୍ୟମାନଙ୍କୁ ବଢ଼ିଆ ସେ ବୁଝିବେ। ଆପଣ ଗୋଟେ ଲିମିଟ୍ ଭିତରୁ ବାହାରି ଯାଇ ଅନ୍ୟମାନଙ୍କ ସହିତ ଆଜି ବେଶ ସୁଖ ଆଉ ସମୃଦ୍ଧି ଭିତରେ ବଞ୍ଚି ପାରନ୍ତି। ଆପଣ ଖୋଜୁଥିବା ମଣିଷକୁ ପାଖରେ ବି ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ, ମାନସିକ ଶାନ୍ତି ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, King of Wands, the Empress, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ଲିଡରସିପ୍ କ୍ୟାରେକ୍ଟରର କଥା କୁହାଯାଇପାରେ, ଗୋଟେ ମୋଟିଭେସନର କଥା କୁହାଯାଇପାରେ, କ୍ରିଏଟିଭିଟିର କଥା କୁହାଯାଇପାରେ। ଗୋଟେ ବଢ଼ିଆ ଆଚିଭମେଣ୍ଟ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଆପଣ ଗୋଟେ ଅନଏକ୍ସପେକ୍ଟେଡ୍ ସଲ୍ୟୁସନ୍ ପାଇଯିବେ, ଯେଉଁ କଥାକୁ ଆପଣ ଆଶା ହିଁ କରିନଥିଲେ। ଆପଣଙ୍କ ଏକ୍ସପିରିଏନ୍ସରୁ କିଛି ପଜଲ୍, କିଛି ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ଆଜି ଦିନରେ ଆପଣ ପ୍ରତିଟି ଏଫର୍ଟ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ପର୍ସନାଲି ଆପଣ ବହୁତ କିଛି ଗ୍ରୋଥ୍ କରିପାରନ୍ତି।
କ୍ୟାରିୟର ରିଗାର୍ଡ଼ିଂ କହିଲେ ଆଜି ଗୋଟେ ବେଟର ଡେ ଆଜି ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ତ ଏମ୍ପ୍ରେସ୍ କାର୍ଡ଼ ଏଗେନ୍ ଏଇ କଥା ହିଁ କୁହନ୍ତି ଯେ ଆପଣ ଗୋଟେ ଫ୍ରୁଟଫୁଲ୍ ଡେଟିଏ ପାଉଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କୁ ଆପଣ ନିଶ୍ଚିତ ଭାବରେ ସ୍ନେହ ଶ୍ରଦ୍ଧାରେ ବାନ୍ଧିଲା ବେଳେ ଅନ୍ୟମାନଙ୍କୁ ଭଲ ପାଇବା ଆପଣ ସାଉଁଟିବେ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅପୋଜିଟ୍ ମିନିଂକୁ ଛାଡ଼ିକି ପଜିଟିଭ୍ ଆପଣ ଆଜି ହେବେ। ଆଜିର ଦିନରେ ଆପଣଙ୍କର ଇମୋସନ୍ ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ଭଲ ପାଇବା ଆପଣ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସେଲିବ୍ରେସନ୍ ଭିତରେ ଆପଣ ଆଜି ବଞ୍ଚିବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇବେ। ଅନ୍ୟମାନଙ୍କ ସହିତ କନେକ୍ସନ୍ ବହୁତ ବଢ଼ିଆ ରହିବ। ଗୋଟେ ଆନନ୍ଦର କଥା, ସୁଖର କଥା କୁହାଯାଇପାରେ। ଫିଜିକାଲ ଆଫେକ୍ସନ୍ ଅନ୍ୟମାନଙ୍କ ସହିତ ମଜବୁତ ହେବ। ଆଜିର ଦିନରେ ଗୋଟେ ବଢ଼ିଆ ଫିଲିଂ ଆପଣଙ୍କୁ ଅନୁଭବ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଉ କାହାଠୁ ପ୍ରଶଂସା ପାଇବା, ସ୍ନେହ ପାଇବା, ଶ୍ରଦ୍ଧା ପାଇବା, ଭଲ ପାଇବା ପାଇବାର ଦିନ ରହିବ। ସହଚର ବା ଆପଣଙ୍କର ସହଭାଗିତା ଭିତରେ ବଞ୍ଚୁଥିବା ମଣିଷମାନେ, ଆପଣଙ୍କ ବନ୍ଧୁତ୍ୱ ଅର୍ଜନ କରିଥିବା ମଣିଷମାନେ, ଏ ସମସ୍ତେ ଆପଣଙ୍କ ସହିତ ଆଜି ଏକାଠି ହେବେ। ଅନକନଭେନ୍ସନାଲ ରୋମାଣ୍ଟିକ୍ ଆରେଞ୍ଜମେଣ୍ଟ ବୋଲି କୁହାଯାଇପାରିବ ଆଜିର ଦିନକୁ। ଓମ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ଏଇଠି ମନେ ରଖନ୍ତୁ। ସମସ୍ତେ ଚାହାନ୍ତି ଯେ ଅର୍ଥ ସବୁବେଳେ ଥାଉ, ଆର୍ଥିକ ଅଭାବବୋଧ କେବେ ନ ଦେଖାଯାଉ। ଏଥିପାଇଁ ଅନେକ ଦ୍ରବ୍ୟ, ଅନେକ କଥା ଅନେକ ଜାଗାରେ କୁହାଯାଏ। ଗୋଟେ ଆଜି ବଢ଼ିଆ ଉପାୟଟି ଆପଣଙ୍କୁ କହୁଛି। କୌଣସି ପବିତ୍ର ଦିନରେ ଆପଣ ବରଗଛ ଏବଂ ଓସ୍ତ ଗଛ ଯେଉଁଠି ଏକାଠି ଥିବେ ଏବଂ ସେଇଠି ମଲାଙ୍ଗ ଉଠିଥିବେ, ମଲାଙ୍ଗର ଚେର ଯଦି ଆପଣ ଆଣି ବିଧିବତ ଆଣି ତା ଗୋଟାଏ ଦିନ ପର୍ଯ୍ୟନ୍ତ କ୍ଷୀରରେ ରଖୁଛନ୍ତି, ତା ପରଦିନ ସେଇ ଚେରକୁ ହାତରେ ଧରି ଆପଣ ମିନିମମ୍ 10,000 ଥର ଶ୍ରୀଂ ବୀଜ ମନ୍ତ୍ର ଜପ କରୁଛନ୍ତି। ପୁନଶ୍ଚ ସେଇ ଚେରକୁ ଆପଣ ନିଜର ଟ୍ରେଜେରୀରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫୋର୍ସରେ କେଉଁଠି ବି ରଖୁଛନ୍ତି, ଦେଖିବେ ଆପଣଙ୍କୁ ଆର୍ଥିକ ଅଭାବବୋଧ କେବେ ଧରିବନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ତ ଭଲ ପାଉଛନ୍ତି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବା ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।